ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଟେକ୍କୁ। ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 15ତମ କିସ୍ତି ଆସିବାକୁ ଯାଉଛି। ଦୀପାବଳି ପୂର୍ବରୁ ଏହା ଚାଷୀଙ୍କୁ ପ୍ରଦାନ କରାଯିବ। ବହୁତ ଗୁଡ଼ିଏ ଚାଷୀ ଅଛନ୍ତି, ଯେଉଁମାନେ ପୂର୍ବ କିସ୍ତି ଗୁଡ଼ିକ ମଧ୍ୟ ପାଇନାହାନ୍ତି। କ'ଣ ପାଇଁ ସେମାନେ ପାଇନାହାନ୍ତି, କ'ଣ କଲେ ସେମାନେ ବାକି ଥିବା କିସ୍ତି ସହ 15ତମ କିସ୍ତିର ଲାଭ ଉଠାଇ ପାରିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଖ୍ୟତଃ ତିନୋଟି କାରଣ ପାଇଁ ଚାଷୀଙ୍କ ପିଏମ୍ କିଷାନ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ପ୍ରଥମତଃ eKYC, ଦ୍ୱିତୀୟଟି ଲ୍ୟାଣ୍ଡ ସିଡ଼ିଂ, ତୃତୀୟଟି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ଚାଷୀଙ୍କର ଇଲିଜିବିଲିଟି ଷ୍ଟାଟସରେ ଏଗୁଡ଼ିକ ସବୁ ଚେକ୍ କରନ୍ତୁ। ଯଦି ଏଗୁଡ଼ିକ ସବୁ ଠିକ୍ ଥାଏ, ତେବେ ଏହାର ସାଇଡ଼୍ରେ ଏଇଭଳି ଟିକ୍ ମାର୍କ ଦେଖାଇବ। ଯଦି ଏଗୁଡ଼ିକ ଠିକ୍ ନଥାଏ, ତେବେ ଏହାର ସାଇଡ଼୍ରେ ଏଇଭଳି ରେଡ୍ କ୍ରସ୍ ମାର୍କ ଦେଖାଇବ। ଟିକ୍ ମାର୍କ ଥିଲେ ଏଗୁଡ଼ିକୁ କରେକ୍ସନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କ୍ରସ୍ ମାର୍କ ଥିବ, ତେବେ ସେଗୁଡ଼ିକୁ କରେକ୍ସନ୍ କରନ୍ତୁ। ଏହାକୁ କିପରି କରେକ୍ସନ୍ କରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲ୍ୟାଣ୍ଡ ସିଡ଼ିଂ ଯଦି ଠିକ୍ ନଥାଏ, ତେବେ କୃଷକ ଓଡ଼ିଶା ପୋର୍ଟାଲକୁ ଯାଆନ୍ତୁ। ସେଥିରେ ଚାଷୀ ହିସାବରେ ନିଜର ପଞ୍ଜୀକରଣ କରନ୍ତୁ। ଯଦି ପଞ୍ଜୀକରଣ ପରେ ମଧ୍ୟ ପ୍ରୋବ୍ଲେମଟି ସଲ୍ଭ ହେଉନାହିଁ, ତେବେ ଚାଷୀ ଜଣକ ପିଏମ୍ କିଷାନ ଆପ୍ଲାଏ କଲାବେଳେ ଦେଇଥିବା ପ୍ଲଟ୍ ସହ କୃଷକ ଓଡ଼ିଶା ପୋର୍ଟାଲରେ ଥିବା ପ୍ଲଟ୍ ଗୁଡ଼ିକ ମ୍ୟାଚ୍ ହେଉନାହିଁ। ତେଣୁ ପିଏମ୍ କିଷାନ ଆପ୍ଲାଏ କଲାବେଳେ ଦେଇଥିବା ପ୍ଲଟ୍ ଗୁଡ଼ିକୁ କୃଷକ ଓଡ଼ିଶା ପୋର୍ଟାଲରେ ଏଣ୍ଟ୍ରି କରନ୍ତୁ। ଯଦି eKYC ଠିକ୍ ନଥାଏ, ତେବେ ପିଏମ୍ କିଷାନ ସାଇଟ୍କୁ ଯାଇ eKYC option ଉପରେ କ୍ଲିକ୍ କରନ୍ତୁ। ସେଥିରେ ଚାଷୀ ଜଣକ ନିଜର ଆଧାର ନମ୍ବର ଦେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। OTP ଦେଇ ନିଜର eKYC complete କରିବେ। ଯଦି ଚାଷୀଙ୍କର ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ ନଥାଏ, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଫିଙ୍ଗର କ୍ୟାପଚର କରି ନିଜର eKYC complete କରିବେ। ଯଦି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଠିକ୍ ନଥାଏ, ତେବେ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବରଟିକୁ ଲିଙ୍କ କରନ୍ତୁ। ବର୍ତ୍ତମାନ ପିଏମ୍ କିଷାନର ସମସ୍ତ ଇନଷ୍ଟଲମେଣ୍ଟ DBT ସିଷ୍ଟମରେ ଆଧାର ବେସ୍ରେ ଆସୁଅଛି। ତେଣୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଅଟେ। ତାପରେ FTO ପ୍ରୋସିସେଡ୍, ଏହା ମଧ୍ୟ ଟିକ୍ ମାର୍କ ଥିବା ଆବଶ୍ୟକ। ଅତି ଶୀଘ୍ର ଏଗୁଡ଼ିକୁ କରେକ୍ସନ୍ କରିନିଅନ୍ତୁ। ତାପରେ ପିଏମ୍ କିଷାନର ବାକି ଥିବା କିସ୍ତି ସହ 15ତମ ଇନଷ୍ଟଲମେଣ୍ଟର ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।